ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଥିଲି, ଯାହାକି ଲାଟେଷ୍ଟ ଅପଡ଼େଟ୍ ଥିଲା। ସେଥିରେ ମୁଁ ଆପଣଙ୍କୁ କହିଥିଲି ଯେ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ସବୁ ନାମ ଥିଲା, ପ୍ରାୟ ଲୋକଙ୍କୁ ମିଳିଯାଇଥିଲା, କିନ୍ତୁ କିଛିଟା ଲୋକଙ୍କୁ ମିଳିନଥିଲା। ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ନାମ ଥିଲା, ପ୍ରାୟ କିଛିଟା ଲୋକଙ୍କୁ ମିଳିଥିଲା ଆଉ ବହୁତ ସାରା ଲୋକଙ୍କୁ ମିଳିନଥିଲା। ତ ସେଇ ପଇସା, କାଳିଆ ଯୋଜନା ପଇସା ମିଳିବାକୁ ଯାଉଛି, ସମସ୍ତେ ପାଇଯିବେ। ତ କେଉଁମାନେ ପାଇବେ, କେଉଁ ଡେଟ୍ରେ ପାଇବେ, ତା'ର ଫାଇନାଲ୍ ଡେଟ୍ ମଧ୍ୟ ପଳେଇ ଆସିଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓଟିକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
କାଳିଆ ଯୋଜନାର ଖୁସି ଖବରଟି ହେଉଛି, ପ୍ରତିଶ୍ରୁତି ପାଳନ କରିବେ ନବୀନ, ଶପଥ ଗ୍ରହଣ ଦିନ ମିଳିବ କାଳିଆ ଟଙ୍କା। ଏବେ ଏବେ କନକ ନ୍ୟୁଜ୍ ଆର୍ଟିକାଲ ପଳେଇ ଆସିଛି, ବଡ଼ ଖୁସି ଖବର ପଳେଇ ଆସିଛି କାଳିଆ ଯୋଜନାର, ଯାହାକି ନବୀନ ସରକାର ଯେଉଁଦିନ ଶପଥ ଗ୍ରହଣ କରିବେ, ସେଇଦିନ ହିଁ ମିଳିଯିବ କାଳିଆର ଟଙ୍କା, ଯାହାକି 29 ତାରିଖ ଦିନ। ତ ନବୀନ ସରକାର ପୁଣି ଜିତି ଯାଇଛନ୍ତି 5 ବର୍ଷ ପାଇଁ, ଆଉ 29 ତାରିଖ ଦିନ ସେ ଯେଉଁ ଶପଥ ଗ୍ରହଣ କରିବେ, ସେଇଦିନ ହିଁ କାଳିଆ ଟଙ୍କା ମିଳିଯିବ। କେଉଁମାନଙ୍କୁ ମିଳିବ ନା, ଫାଷ୍ଟ ଫେଜ୍ରେ ଯେଉଁମାନଙ୍କର ନାମ ଥିଲା ଆଉ କିଛିଟା ଲୋକ ମିଳିନଥିଲା, ସେମାନଙ୍କୁ ମିଳିଯିବ। ଆଉ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କ ସବୁ ନାମ ଥିଲା, ମିଳିନଥିଲା, ସେମାନଙ୍କୁ ମିଳିଯିବ। ହେଲେ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କ ନାମ ଥିଲା, ସେମିତି କିଛି ତା'ର ଅଫିସିଆଲ ରିପୋର୍ଟ ଆସିନି, ଯାହାକି କେବଳ କହୁଛନ୍ତି ଯେ ଆଉ ଥରେ ପୁଣି ଆପ୍ଲାଏ କରିବାକୁ ଆସିବ କିମ୍ବା କ'ଣ ହେବ, ତାର ତ ସେମିତି କିଛି ଫାଇନାଲ୍ ନ୍ୟୁଜ୍ ଆସିନି। ଯେବେ ବି ଆସିବ, ମୁଁ ଆପଣଙ୍କୁ ଜଣେଇଦେବି। ସେଥିପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିଥାନ୍ତୁ, କାହିଁକିନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।